ରଶ୍ମୀ ରଞ୍ଜନ ରାଉତ, ଜିଲ୍ଲା ପରିଷଦ ପ୍ରାର୍ଥୀ, ୮ ନମ୍ବର ଜୋନ୍, କେନ୍ଦ୍ରାପଡ଼ା ବ୍ଲକ।
କେବେ କାଲି ଆମେ ବିଶାଳ ରାଲି ଦେଖିଥିଲୁ ଯେ ସେଠି ଥିଲେ ଏମ୍ ଏଲ୍ ଆମର ବିଧାୟକ ଯିଏ ଶଶନ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଥିଲେ ଯିଏ ଆମର ଜ୍ୟୋତ୍ସ୍ନାମୟୀ ଜେନା, ଆପଣ ଥିଲେ। କହିବେ ଆପଣଙ୍କର ଭୋଟ ସଂଖ୍ୟା କେତେ?
ଭୋଟ ତ ବହୁତ ବ୍ୟବଧାନରେ ଆମର ଜିତିବୁ। ଆମେ ଟିକେ ଭାବୁଛୁ ଆହୁରି ଅଧିକା ସଂଖ୍ୟାରେ ଜିତିଲେ ଆମର ରେକର୍ଡ଼ ଯେମିତି ହେବ ସେଇ ଅନୁସାରେ। ଲୋକ ଶପଥ ନେଇଛନ୍ତି।
ଆପଣ କେତେଟା ପଞ୍ଚାୟତ ଅଛି?
7ଟା ପଞ୍ଚାୟତ ଅଛି।
7ଟା ପଞ୍ଚାୟତ, କେଉଁ ପଞ୍ଚାୟତରେ ଆପଣ ଭଲ ଭୋଟ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ସବୁ ପଞ୍ଚାୟତରେ ଆମର ଭଲ ଭୋଟ ହେବ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକଙ୍କ ପାଖରେ ଯେଉଁ ବାର୍ତ୍ତା ଅଛି, ସେ ବାର୍ତ୍ତା ଲୋକଙ୍କ କତିରେ ଏତେ ଭର୍ତ୍ତି ହେଇଯାଇଛି ଯେ ଆମ ଭୋଟଟା ବହୁତ ସଂଖ୍ୟାରେ ବାହାରୁଛି। ସେ ନେଇକି ଆମେ ବହୁତ ଖୁସି।
ଆପଣ ଯେଉଁ ଘରେ ଘରେ ବୁଲି କ୍ୟାମ୍ପେନିଂ କରୁଥିଲେ, ଭୋଟ ଭିକ୍ଷା କରୁଥିଲେ, ଆପଣ ସବୁ ବୟସ୍କ ଲୋକ ଆଶୀର୍ବାଦ ଦେଇଛନ୍ତି। ଆପଣ ଜିତିଲା ପରେ ଆପଣ ତାଙ୍କ ପାଖକୁ ପୁଣି ଯିବେ?
ଜିତିଲେ ହାରିଲେ ଆମ ପାଇଁ କିଛି ଫରକ ପଡ଼ିନଥାଏ, କାହିଁକିନା ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଥାଉ। ଜିତିବାଟା ନିଶ୍ଚିତ। ଲୋକଙ୍କ ଆଶୀର୍ବାଦ ବହୁତ ସଂଖ୍ୟାରେ ଆମ ସହିତ ଅଛି। ଲୋକଙ୍କ ସାଙ୍ଗରେ ଆମେ ଯିବୁ। 25 ତାରିଖ ଦିନ ବି ଆମେ ତାପରେ ବାହାରିବୁ।
କେତେ ଭୋଟ ଜିତିଲେ ଅନୁମାନ କରୁଛନ୍ତି ଆପଣ? ତ ବହୁତ ସଂଖ୍ୟା କେତେ ଅନୁମାନ କରୁଥିବେ ଆପଣ?
ବହୁତ ସଂଖ୍ୟାରେ, ବହୁତ ଲୋକଙ୍କୁ ପଚାରିଲେ ଲୋକ କହିବେ। ମୁଁ ଭାବୁଛି ବହୁତ ସଂଖ୍ୟାରେ ଲୋକ ଭୋଟ ହେବ ଆମ ପାଇଁ।